Very glad to announce that both our candidates, our two candidates for the Rajya Sabha elections, Dr. Mishra and Dr. Hota, have filed their papers for the elections to the Rajya Sabha. I congratulate both of them, and I'm sure they'll have a very happy victory.
Sir, is it a new shape, new alliance is shaping up in Odisha, a kind of secular alliance? I remember you have long before you said that your every bone is secular.
Well, I repeat that, and let us see. As you know, time always tells future history. Thank you.
ବଡ଼ ପ୍ରତିକ୍ରିୟା, time will tell future, time always tells history, ଅର୍ଥାତ୍ ରାଜନୀତିରେ କ'ଣ ଘଟିବ ତାହା ସବୁବେଳେ ଆଗକୁ କହିହେବ, ଏବେଠାରୁ ପୂର୍ବାନୁମାନ କରିବା ସମ୍ଭବପର ନୁହେଁ। ନବୀନ ପଟ୍ଟନାୟକ ସବୁଠାରୁ ମାପି ଚୁପିକିରି ପ୍ରତିକ୍ରିୟା ଦେଉଥିବା ଭାରତବର୍ଷରେ ନେତାଙ୍କ ଭିତରୁ ଅନ୍ୟତମ। ସେଇଥିପାଇଁ ନବୀନ ପଟ୍ଟନାୟକ କ'ଣ କହୁଛନ୍ତି ତାକୁ ନେଇକରି ପୂର୍ବାନୁମାନ କରିବା, ଆକଳନ କରିବା ହୁଏତ ସମ୍ଭବପର ନୁହେଁ ସବୁବେଳେ। ସେଇଥିପାଇଁ ଅନେକ ଥର ଗଣମାଧ୍ୟମ ହୁଅନ୍ତୁ, ରାଜନୈତିକ ବ୍ୟକ୍ତିବିଶେଷମାନେ ହୁଅନ୍ତୁ, ନବୀନ ପଟ୍ଟନାୟକଙ୍କର ରାଜନୀତିରେ ଗୋଟି ଚାଳନାକୁ ବୁଝିବା ଇଏ ଏକଦମ କଷ୍ଟକର ହୋଇପାରେ। ସେଇଥିପାଇଁ ଭାରତବର୍ଷରେ ନବୀନ ପଟ୍ଟନାୟକଙ୍କୁ ସବୁବେଳେ କୁହାଯାଏ the most unpredictable leader of India, କେବଳ ଓଡ଼ିଶାର ନୁହେଁ। ସେଇଥିପାଇଁ ଅନେକ ଏମିତି ରାଜନୈତିକ ଗୋଟି ଚାଳନା ଖେଳି ନବୀନ ପଟ୍ଟନାୟକ ଜାତୀୟ ରାଜନୀତିରେ ମଧ୍ୟ ଏକ ପ୍ରମୁଖ ଭୂମିକା ନେଇଥାନ୍ତି ଏବଂ ଏଭଳି ଏକ ପ୍ରତିକ୍ରିୟା ସାମ୍ନାକୁ ଆସିବା ଯେ ବୋଥ୍ ଟୁ କ୍ୟାଣ୍ଡିଡେଟ୍ସକୁ ରାଜ୍ୟସଭା ପାଇଁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଦତ୍ତେଶ୍ୱର ହୋତା ଏବଂ
ସୁଜିତ କୁମାର, ଆମେ
ସଂତୃପ୍ତ ମିଶ୍ର ବିଜୁ ଜନତା ଦଳ ସେମାନଙ୍କୁ ସମର୍ଥନ
କରିବାକୁ ଏବେ ଯାଉଛୁ। ରାମ ମନ୍ଦିର ଦର୍ଶନ କଲା ପରେ।
ଚତୁର୍ଥ ସିଟ୍ ଉପରେ ସମସ୍ତଙ୍କ ନଜର ରହିଛି ଏବଂ ସେ ନାମାଙ୍କନ ପତ୍ର ଆଜି ଭରିବେ। କିଭଳି ଭାବରେ ତାଙ୍କର
ହୋଇପାରେ। ଅତି ଚତୁରତାର ସହିତ ନବୀନ ପଟ୍ଟନାୟକ ଏ ପ୍ରସଙ୍ଗକୁ ଏଡ଼ାଇ ଦେଲେ। ତେଣୁ ହୁଏତ ରାଜନୀତିରେ କିଛି ନୂଆ ସମୀକରଣ ମଧ୍ୟ ସୃଷ୍ଟି ହୋଇପାରେ। ଏ ସମ୍ଭାବନାକୁ ମଧ୍ୟ ବର୍ତ୍ତମାନ ସମୟରେ ନଜର ଅନ୍ଦାଜ କରାଯାଇ ନପାରେ। ଅର୍ଥାତ୍ ଆଗାମୀ ସମୟରେ ହୁଏତ ଆପଣ ଦେଖିପାରନ୍ତି ଯେ ଯେଉଁ ସମଝୋତା, ଯେଉଁ ଅଣ୍ଡରଷ୍ଟାଣ୍ଡିଂ ବିଗତ ଦିନରେ ଏକ ନୂଆ ନ୍ୟାରେଟିଭ୍ସ ମଧ୍ୟ ତିଆରି କରିପାରେ, ଯେଉଁ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି ବର୍ତ୍ତମାନ। ଏବଂ କଂଗ୍ରେସ ପାଇଁ ବିଜୁ ଜନତା ଦଳ ବର୍ତ୍ତମାନ ଏକ ବଡ଼ ସାଥୀ ହେବାକୁ ଯାଉଛି କି କଂଗ୍ରେସ?
Our party president, Honorable Sri Patnaik, has always said that we are very, very hopeful and positive that both our candidates will win this Rajya Sabha election.
On the four candidate, you don't have the numbers?
Well, I think it's not a question of what numbers are. The question is that you saw that we have a common candidate and our all
ହିସାବରେ ସମସ୍ତେ ଗ୍ରହଣ କରିଛୁ। ଆଦରଣୀୟ ନବୀନ ବାବୁଙ୍କର ପ୍ରପୋଜାଲକୁ AICC ଗ୍ରହଣ କଲା। ଆମେ କଥାବାର୍ତ୍ତା ହୋଇ ଗୋଟେ କମନ କ୍ୟାଣ୍ଡିଡେଟ୍ କଲୁ ରାଜ୍ୟର ହିତରେ। ରାଜ୍ୟର ଜଣେ ସୁନାମଧନ୍ୟ ବ୍ୟକ୍ତି, ଜଣେ ନ୍ୟାସନାଲ ଇଣ୍ଟରନ୍ୟାସନାଲି ଫେମସ୍ ବ୍ୟକ୍ତି ଡକ୍ଟର ଦତ୍ତେଶ୍ୱର ହୋତା, ଯାହାଙ୍କର ରିଭଲ୍ୟୁସନାରୀ କଣ୍ଟ୍ରିବ୍ୟୁସନ ୟୁରୋଲୋଜି କ୍ଷେତ୍ରରେ, କିଡନୀ ଟ୍ରାନ୍ସପ୍ଲାଣ୍ଟ ଆଦି କ୍ଷେତ୍ରରେ ଓଡ଼ିଶାରେ ଏବଂ ଭାରତବର୍ଷରେ ରହିଛି, ତାଙ୍କୁ ଆମେ ସମସ୍ତେ ତିନୋଟି ଦଳ ମିଶି ଆମେ ତାଙ୍କୁ କମନ କ୍ୟାଣ୍ଡିଡେଟ୍ ହିସାବରେ ଆଜି ପ୍ରାର୍ଥୀପତ୍ର ସେ ଡକ୍ଟର ହୋତା ଦାଖଲ କରିଛନ୍ତି। ଏବଂ ନବୀନ ବାବୁ ସ୍ପଷ୍ଟ ଭାବରେ କହିଥିଲେ, ସମାଜବାଦୀ ଚିନ୍ତାର ସମଭାବାପନ୍ନ ବ୍ୟକ୍ତିମାନେ ସମୟର ଆହ୍ୱାନ କ୍ରମେ ଆମେ ସମସ୍ତେ ଏକ ହେଇ ଏ ନିଷ୍ପତ୍ତି କରିଛୁ। ତେଣୁ ଓଡ଼ିଶା ରାଜନୀତିରେ ଏହା ଗୋଟେ ଐତିହାସିକ ପଦକ୍ଷେପ। Thank you.
Sir, ଯଦି ଦେଖିବେ ଯେ ସଂଖ୍ୟା ନାହିଁ, କିନ୍ତୁ ଜଣେ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି ଦିଲ୍ଲୀପ ରାୟ, ତାଙ୍କୁ ବିଜେପି ସମର୍ଥନ କରୁଛି ଏବଂ କହୁଛନ୍ତି କଳେ ବଳେ କୌଶଳେ ସେମାନେ ଜିତିବେ।
ସେମିତି କେବେ ହେଇପାରେନି। ଆପଣ ଦେଖିଛନ୍ତି, ଆମ ସାଙ୍ଗରେ ସିପିଆଇଏମ୍ର ଲିଡର ଅଛନ୍ତି ସୁରେଶ ବାବୁ, ତାଙ୍କର ଗୋଟେ ବିଧାୟକ ଅଛନ୍ତି ଏବଂ ତାଙ୍କର ଦଳର ନିଷ୍ପତ୍ତି କଥା ଆପଣ ଜାଣନ୍ତି। ତାଙ୍କ ସେକ୍ରେଟାରିଏଟ୍ ଯାହା ନିଷ୍ପତ୍ତି କରିବ ସେଇଟା ହେବ। ଆମର ସମସ୍ତେ ଗୋଟି ଗୋଟି କରି ଏମଏଲଏ, ରାମକଦମ ବାବୁ ଘରେ ମିଟିଂ ହେଇଥିଲା, ଆପଣମାନେ ସମସ୍ତେ ଥିଲେ, ସମସ୍ତଙ୍କର ସହିତ ଆମର ଆଲୋଚନା ଚକ୍ର ହେଇଯାଇଛି।
ନାନାଦି ପ୍ରକାର ପ୍ରଚାର ହେବ ଏ କ୍ଷେତ୍ରରେ।
ବିଜୟ ସାର୍, ଚତୁର୍ଥ ଆସନ ପାଇଁ କମନ
2002ରେ କ୍ରସ୍ ଭୋଟିଂ ହେଇଥିଲା, କଂଗ୍ରେସରୁ ବି 2 କ୍ରସ୍ ଭୋଟିଂ ହେଇଥିଲା, ବିଜେପି ବିଜେଡିରୁ 14 ଏବଂ ବିଜେପିରୁ ହେଇଥିଲା ସେତେବେଳେ ଆପଣଙ୍କର 8।
ଅକ୍ଷୟ ବାବୁ, ନା ନାଇଁ।
How confident you are that you can keep your flock together?
We are 100% confident. ଆମ ସମସ୍ତେ ଏକତ୍ରିତ ହେଇକି ଭୋଟ ଦେବେ। କୌଣସି ପ୍ରକାର ରାଜନୀତିକ ପଦକ୍ଷେପ ବର୍ତ୍ତମାନର ପ୍ରବାହ ସାମ୍ନାରେ ଆସନ୍ତା ଦିନରେ ରହିପାରିବ ନାହିଁ। ତେଣୁ କୌଣସି ଭୁଲ ନିଷ୍ପତ୍ତି କୌଣସି ବିଧାୟକ ଆଡ଼ୁ ହେବ ନାହିଁ। କାରଣ ବର୍ତ୍ତମାନର କଂଗ୍ରେସର ଆକ୍ଟିଭିଜମ, ଲେଫ୍ଟ ପାର୍ଟି ସାଙ୍ଗରେ ଆମେ ମିଶିକରି ଏଡ଼େ ବଡ଼ ବନ୍ଦ କରିଥିଲୁ, ଓଡ଼ିଶା ବନ୍ଦ ଆପଣମାନେ ଦେଖିଛନ୍ତି, ଲୋକଙ୍କର ସମର୍ଥନ ଏବଂ ନବୀନ ବାବୁଙ୍କର ନାହିଁ ନଥିବା ପପୁଲାରିଟି ଓଡ଼ିଶା ରାଜ୍ୟରେ, ପରସେଣ୍ଟେଜ ଅଫ୍ ଭୋଟରେ ଆଜି ବି ସେ ସବୁଠୁ ହାଇରେ ଅଛନ୍ତି। ଏସବୁ କଥାକୁ ବିଚାର କରି ଓଡ଼ିଶା ରାଜନୀତିରେ ବର୍ତ୍ତମାନ ନିର୍ବାଚନରେ କୌଣସି ବିଧାୟକ କୌଣସି ଭୁଲ ପଦକ୍ଷେପ ନେବେ ନାହିଁ ବୋଲି ଆମେ ସମ୍ପୂର୍ଣ୍ଣ ଭାବରେ ଆଶା କରୁଛୁ।
ଆଗକୁ ଗୋଟେ ମେଣ୍ଟ ହବାର ସମ୍ଭାବନା ରହିଛି?
ଗୋଟେ ସେକେଣ୍ଡ। ନବୀନ ବାବୁ ଟିକକ ପୂର୍ବରୁ ଟିକେ ଗୋଟେ ହିଣ୍ଟସ୍ ଦେଲେ ଯେ କଂଗ୍ରେସ ଆଉ ଆପଣଙ୍କର ବିଜେଡି ଗୋଟେ ସେକୁଲାର ଆଲିଆନ୍ସ ଯାଉଛନ୍ତି। ଏଇ ଯୋଉ ବର୍ତ୍ତମାନ ସମ୍ପର୍କଟା ହେଇଛି, will continue in 2029?
ଆପଣ ଦେଖନ୍ତୁ, ଇଣ୍ଡିଆ ଆଲାଏନ୍ସରେ ବହୁତ ଗୁଡ଼ିଏ ପାର୍ଟି ଅଛନ୍ତି। ବିଜୁ ବାବୁଙ୍କଠୁ ଉତ୍ପତ୍ତି ବିଜୁ ଜନତା ଦଳ, ନବୀନ ବାବୁ 25 ବର୍ଷ ଧରି ତାର ଦୃଢ଼ ନେତୃତ୍ୱ ଦେଇ ଆସିଛନ୍ତି ଏବଂ ଆଜି ତାଙ୍କର ନିଷ୍ପତ୍ତି ଏଡ଼େ ବଢ଼ିଆ ନିଷ୍ପତ୍ତି। ମୁଁ ତାଙ୍କୁ କହୁଥିଲି, this decision is like the decision of your father. ଭାରତୀୟ ରାଜନୀତିରେ ବିଜୁ ବାବୁ ଏଭଳିଆ ଡିସିଜନ ଗୁଡ଼ାକ ବିକଳ୍ପ ରାଜନୀତିରେ ଭାରତବର୍ଷରେ ଦିଲ୍ଲୀରେ କରୁଥିଲେ ସେ ଏବଂ ତାକୁ ସମଗ୍ର ଭାରତବର୍ଷର ନେତାମାନେ ଗ୍ରହଣ କରୁଥିଲେ।
ସ୍ପେସିଫିକ ପ୍ରଶ୍ନ ସାର୍, ପଞ୍ଚାୟତ ନିର୍ବାଚନ ଏବଂ ଆସନ୍ତା ବିଧାନସଭା ନିର୍ବାଚନରେ ଆପଣ ଏଇ ସେକୁଲାର ଆଲାଏନ୍ସଟାକୁ ମେଣ୍ଟେନ କରିବାକୁ ଚେଷ୍ଟା କରିବେ?
ସେ ସବୁ ସମ୍ପର୍କରେ ଆସନ୍ତା ଦିନରେ ଆଲୋଚନା ହେବ।
ଆମେ ଗୋଟିଏ ଲାଇନ୍ କହିବା ପାଇଁ ଚାହୁଁଛୁ। ଓଡ଼ିଶା ରାଜନୀତିର ଆଜିକାର ଦିନ ହେଉଛି ଏକ ଐତିହାସିକ ମୁହୂର୍ତ୍ତ। ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ତାର ଗୋଟିଏ ଏମଏଲଏ କେବଳ ନାହିଁ, ଧର୍ମନିରପେକ୍ଷତା, ସମ୍ବିଧାନ, ଗଣତନ୍ତ୍ରର ସୁରକ୍ଷା ପାଇଁ ଯେଉଁ ବ୍ୟାଟେଲ ଚାଲିଛି ସାରା ଦେଶରେ, ଓଡ଼ିଶା ରାଜନୀତି ଏକ ବର୍ତ୍ତମାନ ଭିନ୍ନ ମୋଡ଼କୁ ଯାଉଛି। One candidate by BJP sponsor, another candidate by BJD, Congress, CPM. ଏବଂ ଏଇ ଯେ ବ୍ୟାଟେଲ 2026ର କଥା 2002ର ପୁନରାବୃତ୍ତି ହେବ ନାହିଁ। ଆପଣମାନେ ଦେଖିବେ 16 ତାରିଖ ଦିନ ସେକୁଲାରିଜମର, ଡେମୋକ୍ରେସିର, କନଷ୍ଟିଟ୍ୟୁସନର ଭିକ୍ଟ୍ରି ହେବ। ଏବଂ ଡକ୍ଟର ହୋତା ଯିଏ ଏମିନେଣ୍ଟ ଡକ୍ଟର କେବଳ ନୁହନ୍ତି, ଜଣେ ଜନସେବକ ଭାବରେ ତାଙ୍କର ଖ୍ୟାତି ରହିଛି। ଆମେ ତିନି ଦଳ ଆଲୋଚନା କଲୁ, ପର୍ଯ୍ୟାଲୋଚନା କଲୁ, ସର୍ବସମ୍ମତିକ୍ରମେ ନିଷ୍ପତ୍ତି କଲୁ ଯେ ଆମର ବିଧାୟକମାନେ ମିଳିତ ଭାବରେ 16 ତାରିଖ ଦିନ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବେ ରାଜ୍ୟସଭାରେ। 2002 2026ରେ ରିପିଟ୍ ହେବ ନାହିଁ। ଆପଣମାନେ ଦେଖିବେ 2026ର ରାୟକୁ। This is our appeal, this is our comment, this is a new situation.
କହିବେ
ତ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଭକ୍ତ ଦାସ ଅତି ଚତୁରତାର ସହିତ ନବୀନ ପଟ୍ଟନାୟକଙ୍କ ଭଳି ସେ ମଧ୍ୟ ପ୍ରସଙ୍ଗକୁ ଏଡ଼ାଇ ଦେଲେ ଯେ ଆଗକୁ ଏକ ସେକୁଲାର ଆଲାଏନ୍ସ ଆମେ ରାଜ୍ୟରେ ଦେଖିବାକୁ ପାଇବୁ, ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି ଏବଂ ଆଗକୁ ଯେଉଁ ପୌର ନିର୍ବାଚନ ଗୁଡ଼ିକ ଅଛି ସେ କ୍ଷେତ୍ରରେ ଆମେ ଏକ ପଲିଟିକାଲ ଆଲାଏନ୍ସ ଦେଖିପାରୁ କି? ଏବଂ ଅତି ଚତୁରତାର ସହିତ ଭକ୍ତ ଦାସ ଏଡ଼େଇ ଯାଉଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ପ୍ରଶଂସାରେ ଶତମୁଖ ହୋଇଯାଉଛନ୍ତି ପିସି ସଭାପତି ଭକ୍ତ ଦାସ। କାରଣ ଇଏ ରାଜନୀତିର ଏକ କମ୍ପଲସନ୍। ରାଜନୀତିରେ କେତେବେଳେ କେହି କାହାର ଶତ୍ରୁ ହୋଇପାରେ, କିଏ କାହା ବିରୋଧରେ କହିପାରେ ବିଚାର।
ପେଶାରେ ମୁଁ ଜଣେ ଡାକ୍ତର, ଆପଣମାନେ ସମସ୍ତେ ଜାଣିଛନ୍ତି। ଲୋକଙ୍କ ସେବା କରିବା ମୋ କାର୍ଯ୍ୟ କେବଳ ନୁହେଁ, ମୋ ଧର୍ମ ମଧ୍ୟ। ମୋତେ ରାଜ୍ୟରେ ଅଧିକ ସେବା କରିବା ପାଇଁ ମୋ ଭଳି ଜଣେ ସାମାନ୍ୟ ବ୍ୟକ୍ତିକୁ ବିଜେଡ଼ି, କଂଗ୍ରେସ ଏବଂ ସିପିଏମ୍ ଉପଯୁକ୍ତ ମନେକରି ପ୍ରାର୍ଥୀପତ୍ର ଦାଖଲ କରିବାକୁ ସୁଯୋଗ ଦେଲେ, ମୁଁ ସେମାନଙ୍କ ପାଖରେ କୃତଜ୍ଞ। ଆପଣମାନେ ଜାଣିଥିବେ, ଏଇ ପାର୍ଟିର ମୁଖିଆମାନେ ନିଷ୍ପତ୍ତି ନେଲେ ଏବଂ ମୁଁ ସେଇଥିପାଇଁ ମୁଖିଆମାନଙ୍କୁ, ହାଇକମାଣ୍ଡମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି।
Thank you.
ଭବିଷ୍ୟତରେ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଓଡ଼ିଶା ରାଜ୍ୟର, ଯଦି ମୋତେ ସୁଯୋଗ ମିଳିଲା, ଓଡ଼ିଶା ରାଜ୍ୟର ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ପାଇଁ ଚେଷ୍ଟା କରିବି, ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ। ଧନ୍ୟବାଦ।
ଏ ଚିତ୍ର ଆପଣ ଦେଖୁଥିଲେ, ଦତ୍ତେଶ୍ୱର ହୋତାଙ୍କର ମଧ୍ୟ ପ୍ରତିକ୍ରିୟା। ସେ ମଧ୍ୟ ବଡ଼ ମାପିଚୁପିକିରି ପ୍ରତିକ୍ରିୟା ଦେଉଛନ୍ତି ଏବଂ ତମାମ ରାଜନୈତିକ ଦଳ ଆଜି ମାପିଚୁପିକି ଏଇଥିପାଇଁ ପ୍ରତିକ୍ରିୟା ଦେଉଛନ୍ତି, କାରଣ ଲୋକଙ୍କର ଆଶା ଥିଲା ଯେ ଏମିତି କିଛି ଚିତ୍ର ବୋଧହୁଏ ଓଡ଼ିଶା ରାଜନୀତିରେ ଘଟିବ ନାହିଁ। କିନ୍ତୁ ରାଜନୀତିରେ ଅନେକ କିଛି ଏମିତି ରୋଚକ ଦୃଶ୍ୟ ସାମ୍ନାକୁ ଆସେ। ପରିସ୍ଥିତିର ଇଏ ଏକ ବାଧ୍ୟବାଧକତା ହୋଇପାରେ କଂଗ୍ରେସ ପାଇଁ ବା ବିଜୁ ଜନତା ଦଳ ମଧ୍ୟ, ଯେହେତୁ ଆଉ ଏନ୍ଡିଏରେ ସାମିଲ ହେବାର କୌଣସି ସୂଚନା ସମ୍ଭାବନାଟି ସୃଷ୍ଟି ହୋଇପାରୁନାହିଁ, ତେଣୁ ହୁଏତ ଓଡ଼ିଶା ରାଜନୀତିରେ ଆଉ ଏକ ନୂଆ ସମ୍ଭାବନା ସୃଷ୍ଟି ହୋଇପାରେ। ଇଣ୍ଡି ମେଣ୍ଟରେ ବିଜୁ ଜନତା ଦଳକୁ ଆଗାମୀ ସମୟରେ ଦେଖାଯାଇପାରେ, ଇଏ ସମ୍ଭାବନାଟି ମଧ୍ୟ ସୃଷ୍ଟି ହେଉଛି। କାରଣ ବିଗତ ଦିନରେ ମଧ୍ୟ ଆମେ ଅନେକ ଚିତ୍ର, ରାଜନୀତିରେ ଚିତ୍ର ବଦଳିବା ଇଏ କିଛି ନୂଆ କଥା ନୁହେଁ। ରାଜନୀତିରେ ଏମିତି କିଛି ରୋଚକ ଦୃଶ୍ୟ ସାମ୍ନାକୁ ଆସିବା ଇଏ ବି କିଛି ବଡ଼ କଥା ନୁହେଁ। ତେଣୁ ହୁଏତ ଆଗାମୀ ସମୟରେ ଏନ୍ଡିଏ ଠାରୁ ମୁହଁ ଫେରାଇ ବର୍ତ୍ତମାନ ଇଣ୍ଡି ମେଣ୍ଟ ଆଡ଼କୁ ଢଳିପାରେ। ହୁଏତ ପ୍ରେଡିକ୍ସନ୍ ବା ଆକଳନ କରିବା, ଅନୁମାନ କରିବା, ପୂର୍ବାନୁମାନ କରିବା ଇଏ ଟିକେ ଶୀଘ୍ର ହୋଇଯାଇପାରେ ସ୍ୱସ୍ତିକା, କିନ୍ତୁ ରାଜନୀତିରେ ଏମିତି ସବୁ ଆକଳନ, ପୂର୍ବାନୁମାନ ବା ଅନୁମାନ କରିବା ବେଳେବେଳେ ଆବଶ୍ୟକତା ପଡ଼େ ଏବଂ ବେଳେବେଳେ ଏମିତି ପୂର୍ବାନୁମାନ ସତ ବି ହୋଇଯାଏ।
ନିହାତି ଭାବରେ ଭବାନୀ, ପୂର୍ବରୁ ଅନେକ ବାର ଆମେ ଏକଥାକୁ ନେଇ ଆଲୋଚନା କରୁଛେ, କିନ୍ତୁ ବଡ଼ କଥା ହେଉଛି ଯେ ଇଏ ଯୋଉ ବା ଇଣ୍ଡି ମେଣ୍ଟ ଆଡ଼କୁ ଢଳିବା କଥା ଆପଣ କହୁଛନ୍ତି, ଇଏ ସେତେବେଳେ ଚର୍ଚ୍ଚା ସାମ୍ନାକୁ ପୁଣି ଥରେ ଆସିଲା ଯେତେବେଳେ ନବୀନ ପଟ୍ଟନାୟକ ଦତ୍ତେଶ୍ୱର ହୋତାଙ୍କ ନାଁ ଘୋଷଣା କଲେ, ଆଉ ପରବର୍ତ୍ତୀ ସମୟରେ ଭକ୍ତ ଦାସ ନବୀନଙ୍କୁ ଭେଟୁଛନ୍ତି, ଆଲୋଚନା କରୁଛନ୍ତି, ସମର୍ଥନ ଦେବ କଂଗ୍ରେସ, ଏକଥା ସ୍ପଷ୍ଟ ହେଉଛି। ତା ପୂର୍ବରୁ ମଧ୍ୟ ସେ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ରାଜ୍ୟସଭା ପ୍ରାର୍ଥୀତ୍ୱକୁ ନେଇ ମୁଖ୍ୟତଃ ଆଲୋଚନା କରିବା ପାଇଁ ସମୟ ବି ମାଗିଥିଲେ। କିନ୍ତୁ ବଡ଼ କଥା ହେଉଛି ଯେ ଯେତେବେଳେ ଚର୍ଚ୍ଚା ଆମେ ପୂର୍ବରୁ କରୁ ଯେ ବିଜୁ ଜନତା ଦଳ କୁହେ ସବୁବେଳେ ସମ ଦୂରତା ରକ୍ଷା କରିବା କଥା ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଠାରୁ, ଚଳିତ ଥର ଆମେ ସେଭଳି ସ୍ଥିତି ଦେଖିବାକୁ ପାଇଲେ ନାହିଁ। କଂଗ୍ରେସ ସମର୍ଥନ ଜଣାଇଲା, ବିଜୁ ଜନତା ଦଳର ସୁପ୍ରିମୋ ନାଁ ଘୋଷଣା କଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଦିଲ୍ଲୀ ପ୍ରାୟ ଗୋଟେ ଟ୍ରାଇଙ୍ଗଲ ସୃଷ୍ଟି କରୁଛନ୍ତି ଏସବୁ ଭିତରେ, ସେତେବେଳେ ବି ଆମେ ପ୍ରତିକ୍ରିୟା ଶୁଣୁଛୁ ଭକ୍ତ ଦାସଙ୍କର ଯେ ନବୀନ ପଟ୍ଟନାୟକଙ୍କ ପପୁଲାରିଟିର କଥା ସେ କହୁଛନ୍ତି, କଂଗ୍ରେସର ଆକ୍ଟିଭିଜମ କଥା କହୁଛନ୍ତି, କଂଗ୍ରେସର ଆଭିମୁଖ୍ୟ କଥା କହୁଛନ୍ତି। ତ ଏକଥା ବେଶ ଉଠିବା ସ୍ୱାଭାବିକ ଯେ ପରବର୍ତ୍ତୀ ସମୟରେ ପୂର୍ବରୁ ଯେଉଁଭଳି ଭାବରେ ଇଣ୍ଡି ମେଣ୍ଟକୁ ପ୍ରତ୍ୟାଖ୍ୟାନ କରିଥିଲେ ବିଜୁ ଜନତା ଦଳର ସୁପ୍ରିମୋ, ବର୍ତ୍ତମାନ ସମୟରେ ସେଭଳି ପରିସ୍ଥିତି ଆମେ ପରବର୍ତ୍ତୀ ସମୟରେ ଦେଖିବାକୁ ପାଇବୁ କି? 2027 ପଞ୍ଚାୟତ ନିର୍ବାଚନ ରହିଛି, ତା ପୂର୍ବରୁ କଂଗ୍ରେସ ଆଉ ବିଜୁ ଜନତା ଦଳର ଏଭଳି ଗୋଟିଏ ସମୀକରଣ ସୃଷ୍ଟି ହେବା ହୁଏତ ଇଙ୍ଗିତ କରୁଛି, ଏ କଥାକୁ ନେଇ ଆଲୋଚନା କରାଯାଇପାରେ ଯେ ପଞ୍ଚାୟତ ନିର୍ବାଚନରେ ଇଏ ଦୁଇ ଦଳ ର ଆଭିମୁଖ୍ୟ କ'ଣ ରହିବ। ଆମେ ରାଜ୍ୟସଭା ପାଇଁ କେବଳ ଏ ଆଭିମୁଖ୍ୟ ଦେଖିବାକୁ ପାଉଛୁ ନା ଏଭଳି ସମ୍ପର୍କ ପରବର୍ତ୍ତୀ ସମୟରେ ମଧ୍ୟ ଜାରି ରହିବ, ଇଏ ବି ଗୋଟେ ବଡ଼ ପ୍ରଶ୍ନ ହିଁ ସାମ୍ନାକୁ ଆସିପାରେ।
ଯଦି ମୋତେ ଏକଥା ଆପଣ ପଚାରିବେ, ତାହେଲେ ମୁଁ ନବୀନ ପଟ୍ଟନାୟକଙ୍କ ପ୍ରଶ୍ନର ଉତ୍ତରରେ ସେୟା ବି କହିବି ଯେ ସମୟ କହିବ ଭବିଷ୍ୟତ କ'ଣ ହେବ।
ଆଜ୍ଞା,
ତେଣୁ ହୁଏତ ନବୀନ ପଟ୍ଟନାୟକ law will take its own course, ଯେତେବେଳେ କ'ଣ ସରକାର ପଦକ୍ଷେପ ନେଉଛନ୍ତି, ଏଭଳି ଏକ ପ୍ରତିକ୍ରିୟା ଅନେକ ସମୟରେ ଦିଅନ୍ତି ଯେ law will take its own course। ସେମିତି ଯେତେବେଳେ ନୂଆ ସମୀକରଣଟି ସୃଷ୍ଟି ହୋଇପାରେ କି, ବରିଷ୍ଠ ସାମ୍ବାଦିକମାନେ ତାଙ୍କୁ ଏକ ପ୍ରଶ୍ନ ପଚାରିଲେ ସେ ଅତି ସହଜରେ ଉତ୍ତର ଦେଇପାରିଥାନ୍ତେ ଯେ no, absolutely it's not possible, କାରଣ ଆମେ ଗୋଟେ ଏଭଳି ଏକ ଦଳ ସହିତ ସମଝୋତା କରିପାରିବୁ ନାହିଁ ଯେଉଁ ଦଳ ବିରୋଧରେ, ନୀତି ଆଦର୍ଶ ବିରୋଧରେ ଆମର ବିଜୁ ଜନତା ଦଳର ସୃଷ୍ଟି ହୋଇଛି ବା ବିଜୁ ଜନତା ଦଳର ଜନ୍ମ ହୋଇଛି। ସେଇଥିପାଇଁ ଅନେକ ସମୟରେ ସ୍ୱସ୍ତିକା, ଏହା ବି କୁହାଯାଇପାରେ ଯେ ରାଜନୀତିରେ ଯେମିତି ଆପଣ କହିଲେ ଇକ୍ୱି ଡିଷ୍ଟାନ୍ସ ବା ସମଦୂରତ୍ୱ ନୀତିଟି ଅନେକ ସମୟରେ ପରିସ୍ଥିତି ଅନୁସାରେ, ଆବଶ୍ୟକତା ଅନୁସାରେ ବଦଳିଯାଏ।
ଏବଂ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ ଆପଣ ଭବାନୀ ସବୁବେଳେ ଦେଖି ଆସିଛନ୍ତି ଯେ ସସ୍ପେନ୍ସ ରଖନ୍ତି ଏବଂ ଶେଷ ମୁହୂର୍ତ୍ତରେ ଗୋଟେ ସରପ୍ରାଇଜ ଖେଳିବା ଭଳି ସେ ପଦକ୍ଷେପ ନିଅନ୍ତି। ହୁଏତ ସେଭଳି କୌଣସି ପରୋକ୍ଷ ଇଙ୍ଗିତ ତାଙ୍କର ଏକଥା ହେଇପାରେ, ଡିସାଇଡ୍ ହେଇନଥିବ କି ପରବର୍ତ୍ତୀ ସମୟରେ ଆଲୋଚନା କରିବେ କି, ଯେହେତୁ ରାଜ୍ୟସଭା ପାଇଁ ଇଏ ଦୁଇ ବିରୋଧୀ ଏକାଠି ହେବାର ଆମେ ଗୋଟେ ଚିତ୍ର ବର୍ତ୍ତମାନ ସମୟରେ ଦେଖିବାକୁ ପାଉଛୁ, ଏକାଠି ଭକ୍ତ ଦାସ ବସୁଛନ୍ତି, ନବୀନ ପଟ୍ଟନାୟକ ବସୁଛନ୍ତି, ତ ଏଭଳି ଦୃଶ୍ୟ 27 ପର୍ଯ୍ୟନ୍ତ ରହିବ କି ନାହିଁ ତାକୁ ନେଇ ବି ଆଲୋଚନା କରାଯାଇପାରେ ଚତୁର୍ଥ ଆସନର ଯଦି ଅଙ୍କ ଛିଣ୍ଡୁଛି ତାପରେ।
ନିଶ୍ଚିତ ଭାବରେ ଏବେଠାରୁ ଆକଳନ କରିବା ସମ୍ଭବପର ନୁହେଁ ଯଦିଓ, କାରଣ ନବୀନ ପଟ୍ଟନାୟକ ଯଦି କହିଥାନ୍ତେ ତାକୁ ନେଇକରି ହୁଏତ ଚର୍ଚ୍ଚା ଆଲୋଚନା ଆହୁରି ଟିକେ ଜୋରଦାର ହେଇପାରିଥାନ୍ତା। କିନ୍ତୁ ଏ ଚର୍ଚ୍ଚା ଆଲୋଚନାକୁ ବିଲକୁଲ ନଜରଅନ୍ଦାଜ କରାଯାଇ ପାରିବନି ଯେଉଁ ସମ୍ଭାବନାଟି ଆପଣ ଦେଖୁଛନ୍ତି, କାରଣ ରାଜନୀତିରେ ଅନେକ ସମୟରେ ବିଜୁ ଜନତା ଦଳ ଏଭଳି ଏକ ସ୍ଥିତିରେ ଅଛି, ଇଏ ଏକ ବିଜୁ ଜନତା ଦଳ ପାଇଁ ପରିସ୍ଥିତିଗତ ବାଧ୍ୟବାଧକତା, ଯେମିତି ରାଜନୈତିକ ଅସ୍ତିତ୍ୱଟିକୁ ବଞ୍ଚାଇବା ପାଇଁ କଂଗ୍ରେସର ଏକ ବଡ଼ ଆବଶ୍ୟକତା ବା କଂଗ୍ରେସ ପାଇଁ ଏକ ବଡ଼ କମ୍ପଲସନ୍ ଯେ ବିଜୁ ଜନତା ଦଳ ଯେଉଁ ନିଷ୍ପତ୍ତିରେ କାୟମ ରହିବ ତାକୁ ସମର୍ଥନ କରିଦେବାଟା ହିଁ ବୋଧହୁଏ ଶ୍ରେଷ୍ଠ ନୀତି ବା ସବୁଠାରୁ ଭଲ ବିକଳ୍ପ ସେମାନଙ୍କ ପାଇଁ।
ସ୍ୱସ୍ତିକା, ଏ ବାବଦରେ ଆମେ ଟିକେ ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକଙ୍କୁ ମଧ୍ୟ ଯୋଡ଼ିବାକୁ ଚେଷ୍ଟା କରିବା, ଆମ ସହଯୋଗୀମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି।